Hello my dear students, welcome to my YouTube channel Education Trap. ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ସମେଟିଭ୍ ଆସେସମେଣ୍ଟ 2 ତୁମର ଆଗକୁ ହେବାର ଅଛି ଏବଂ ଯାହାକି 21 ତାରିଖରୁ ତୁମର ପରୀକ୍ଷା ଆରମ୍ଭ ହୋଇଯିବାର ଅଛି ଏବଂ ସେଥିପାଇଁ ଆମେ ନିଜକୁ ପ୍ରିପାରେସନ୍ କରିନେବା। ତେଣୁ ଆଜି କିଛି ପ୍ରଶ୍ନ ଆମେ ଆଲୋଚନା କରିବା, ଗଣିତ ସମ୍ବନ୍ଧୀୟ ପ୍ରଶ୍ନ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କୋଶ୍ଚିନ୍କୁ ଭଲ ଭାବରେ ଦେଖିନିଅ ଏବଂ ତା'ର ଆନ୍ସର୍କୁ ମଧ୍ୟ ବୁଝିନିଅ। ତାହେଲେ କ'ଣ ଅଛି ଦେଖ ଯେ ସମୟ ରହିବ ତୁମର ଏଠି 1 ଘଣ୍ଟା 30 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50। ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କେତେ କିଲୋମିଟରରେ 100 ବର୍ଗ ହେକ୍ଟୋମିଟର ହୁଏ? ତେଣୁ ଏଇଟା କେତେ କିଲୋମିଟର ନୁହଁ, କେତେ ବର୍ଗ କିଲୋମିଟରଟା ଆମେ ଲେଖିଦେବା। ତେଣୁ କେତେ ବର୍ଗ କିଲୋମିଟରରେ 100 ବର୍ଗ ହେକ୍ଟୋମିଟର ହୁଏ? ତୁମେ ଜାଣିଛ ଯେ 1 କିଲୋମିଟର ସମାନ ହେଲା 1 ହେକ୍ଟୋମିଟର, 10 ହେକ୍ଟୋମିଟର। 1 କିଲୋମିଟର ସମାନ 10 ହେକ୍ଟୋମିଟର। ତାହେଲେ 1 ବର୍ଗ କିଲୋମିଟର ସମାନ ହେଲା 100 ବର୍ଗ ହେକ୍ଟୋମିଟର। ତେଣୁ ଏଇଟା କ'ଣ ହେବ ନା କେତେ ବର୍ଗ କିଲୋମିଟର ନେଇଛି, ତେଣୁ ଇଏ ହେବ 1 ବର୍ଗ କିଲୋମିଟର, 1 ବର୍ଗ କିଲୋମିଟର। ନମ୍ବର 2, ପ୍ରତିସମ ଅକ୍ଷ ଥିବା ଏକ ଇଂରାଜୀ ଅକ୍ଷରର ନାମ ଲେଖ। ତୁମେ ଲେଖିପାରିବ I, ଏବଂ ୟାର ପ୍ରତିସମ ଅକ୍ଷ ରହିଛି। ତେଣୁ କେବଳ ଆଇ ନୁହଁ, ତୁମେ ଅନ୍ୟ ଅକ୍ଷର ମଧ୍ୟ ଲେଖିପାରିବ, ଯେମିତିକି ହେଲା ଏ, ଏ ମଧ୍ୟ ତାକୁ ଲେଖିପାରିବ, ଏଚ୍ ଲେଖିପାରିବ। ତେଣୁ ଯେକୌଣସିଟା ଲେଖିଲେ ମଧ୍ୟ ତୁମର ଠିକ୍ ହେବ। ଇଏ ହେଉଛି open ended question. Next number 3। Number 3 ଦେଖ, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ କେଉଁ ସର୍ତ୍ତରେ ସର୍ବସମ ହେବେ? ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟ ସହ ସର୍ବସମ, ତାହେଲେ ଏଇ ସର୍ବସମତାକୁ ଆମେ କହିବା କ'ଣ ଯେ ବା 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 ସର୍ବସମତା। ତେଣୁ ଆମେ ଉତ୍ତର ଲେଖିବା ଯେ ବା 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 ସର୍ବସମ ହେଲା ବା ସର୍ବସମତା ବୋଲି ଆମେ ଲେଖିପାରିବା। ଟି ଅକ୍ଷରର ପ୍ରତିବିମ୍ବ ଦର୍ପଣରେ କିପରି ଦେଖାଯାଏ? ଟି ଅକ୍ଷର ପ୍ରତିବିମ୍ବ ସେଇ ଟି ଭଳି ଦେଖାଯିବ। ଯେଉଁ ଘଟଣାଟି ଘଟିବ ନାହିଁ ତାର ସମ୍ଭାବ୍ୟତା କେତେ? ଯେଉଁ ଘଟଣା ଘଟୁନାହିଁ ତାର ସମ୍ଭାବ୍ୟତା କେତେ ହେବ? 0 ହେଇଗଲା। ନେକ୍ସଟ ନମ୍ବର, ପ୍ରଶ୍ନ ନମ୍ବର 6ରୁ 10, ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ନମ୍ବର 6ରେ କ'ଣ ଅଛି ଦେଖ, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ତାକୁ କ'ଣ କୁହାଯାଏ? ଯଦି ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ହେଲା ତାହେଲେ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି ଆମେ କହିବା। ତେଣୁ ତାକୁ ଆମେ ଗୋଲ ବୁଲେଇ ଦେବା ସଠିକ୍ ଉତ୍ତରକୁ। ନେକ୍ସଟ ନମ୍ବର 7, 3x minus 2 is equal to 46 ହେଲେ ଏକ୍ସର ମାନ କେତେ ହେବ? ଦେଖ କ'ଣ ଦେଇଛି ଏଠି ଯେ 3x minus 2 is equal to 46, ତାହେଲେ ଏକ୍ସର ମାନ ସେ କହୁଛି କେତେ? ତାହେଲେ ଏଠି ପିଲାମାନେ ଦେଖ ଯେ 3x is equal to କେତେ ହେବ ଯେ 46 ପ୍ଲସ୍ 2, ବାଁ ପଟି ଆମର ମାଇନସ୍ 2 ଥିଲା, ଡାହାଣ ପଟି ଗଲେ 2 ହେଇଯିବ। ତେଣୁ 3x ସମାନ 46 ଏ 2 କେତେ ହେଲା 48 ଏବଂ x is equal to 48 divided by 3 କେତେ ହେବ 16। ତା ଅର୍ଥ ଏକ୍ସର ମାନ ଆସିବ 16। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 8, ଗୋଟେ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ସେଇ ପ୍ୟାକେଟର ଦାମ, ଏଠାରେ କେଉଁ ଚଳନ ସୃଷ୍ଟି ହୁଏ? ଦେଖ ପିଲାମାନେ, ଡାଲିର ପରିମାଣ ଯଦି ବଢ଼ିବ ତାହେଲେ ତାର ଦାମ ବଢ଼ିବ, ଡାଲିର ପରିମାଣ କମିଲେ ତାର ଦାମ କମିବ। ତେଣୁ ବଢ଼ିଲେ ବଢ଼ିବ, କମିଲେ କମିବ। ୟାକୁ ଆମେ କ'ଣ କହିବା ଯେ ସଳଖ ଚଳନ ବୋଲି ଆମେ କହିବା। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 9, ସର୍ବସମତା ପାଇଁ କେଉଁ ଚିହ୍ନଟି ବ୍ୟବହୃତ ହୁଏ? ଦେଖ ଇଏ ହେଲା ସମାନ, ଇଏ ହେଲା not equal to ବା ସମାନ ନୁହେଁ, ଇଏ ହେଉଛି ସର୍ବସମର ଚିହ୍ନ, ଇଏ ହେଉଛି ଆମର ଲମ୍ବର ଚିହ୍ନ। ତେଣୁ ସର୍ବସମର ଚିହ୍ନଟା କେମିତି? ଏମିତି ସମାନ ଦେବା ଏବଂ ଏଇ ଉପରେ ଏମିତି ଦେବା, ଇଏ ହେଲା ସର୍ବସମ। ନମ୍ବର 10, 1 ସେଣ୍ଟିମିଟର ଯେ କେତେ ମିଲିମିଟର? 1 ସେଣ୍ଟିମିଟର ସମାନ ହେଉଛି 10 ମିଲିମିଟର। ନେକ୍ସଟ ପ୍ରଶ୍ନ ନମ୍ବର 11ରୁ 16, ନିର୍ଦ୍ଦେଶ ଅନୁସାରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦେଖିବା ପ୍ରଶ୍ନ କ'ଣ ଅଛି। 2a plus 8b plus 10ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ minus 3a plus 7b plus 16 ହେବ? ତେଣୁ ୟାକୁ ଆମେ କ'ଣ କରିବା ଯେ ଏତିକିରୁ କେଉଁ ରାଶି ବିୟୋଗ କଲେ ଏଇଟା ହେବ, ତା ଅର୍ଥ ଯେ ଏଟାକୁ ବିୟୋଗ କରିଦେବା। କେତେ ହେଉଛି ଦେଖିନିଅ, ଇଏ ଅଛି 2a plus 8b plus 10 minus, ୟାକୁ ଆମେ ବିୟୋଗ କରିଦେବା, minus 3a plus 7b + 16। ୟାକୁ ବିୟୋଗ କଲେ ଯେତିକି ହେବ, ସେଇଟା ହେଲା ଉତ୍ତର। ତାହେଲେ ୟାକୁ ବିୟୋଗ କେମିତି କରିବା ଦେଖ ଯେ 2a + 8b + 10, ବନ୍ଧନୀ ଆମେ ଉଠେଇଦେବା, + 3a - 7b -16। ବର୍ତ୍ତମାନ ସଦୃଶ ପଦ ଦୁଇଟାକୁ ଆମେ ଏକାଠି କରିଦେବା ଯେ 2a 3a, ୟାକୁ ଆମେ ବ୍ରାକେଟ୍ରେ ଲେଖିଦେବା ଯେ 2a + 3a plus ପୁଣି 8b -7b, ଏ ଦୁଇଟା ସଦୃଶ ପଦ ଏକାଠି ଆମେ କରିଦେଲେ, + 10 -16 is equal to 2a plus 3a, ଇଏ କେତେ ହେବ ନାହିଁ 5a, 8b -7b plus b, ଇଏ ହେଲା 10 -16, ଇଏ ହେଲା -6, ଏତିକି ହେବ। ତେଣୁ 2a plus 8b plus 10ରୁ କେଉଁ ରାଶି ବିୟୋଗ କଲେ ଯେ ଏଇ ରାଶିଟିକୁ ବିୟୋଗ କଲେ ବିୟୋଗ ଫଳ -3a plus 7b plus 16 ହେବ। ହେଇଗଲା କ୍ଲିଅର? 12 ନମ୍ବର ପ୍ରଶ୍ନକୁ ଯିବା ଯେ କାହାର 15 ଶତକଡ଼ା 45 ସହ ସମାନ। କାହାର କହିଲା ମାନେ ଆମେ ମନେକର ଏକ୍ସ ନେଇଯିବା ଯେ ଏକ୍ସ ର କହିଲେ ଗୁଣନ 15 ଶତକଡ଼ା ସମାନ ହେଲା କେତେ ନାହିଁ 45। ତେଣୁ ଏକ୍ସ ଗୁଣନ 15 ଶତକଡ଼ା କହିଲେ 15 ବିଭକ୍ତ 100 ସମାନ ହେଲା 45। ତାହେଲେ ଏଠି ଏକ୍ସ is equal to 45 ଏବଂ ଏଇ 100 15 ବିଭକ୍ତ 100 ଅଛି, ଯେତେବେଳେ ଡାହାଣକୁ ଯିବ ଇଏ କ'ଣ ହେବ ନା 100 ବିଭକ୍ତ 15। ବର୍ତ୍ତମାନ ଦେଖ, 15 ତିରି 45 ଏବଂ 3କୁ 100ରେ ଗୁଣିଲେ କେତେ ହେଲା ନାହିଁ 300। ତେଣୁ କାହାର 15 ଶତକଡ଼ା 45 ସମାନ? 300ର 15 ଶତକଡ଼ା 45 ସମାନ। ଯେହେତୁ ଏ ପ୍ରଶ୍ନର ପ୍ରତ୍ୟେକର ମୂଲ୍ୟ 3 ନମ୍ବର ଅଛି, ତେଣୁ ଏ ଗଣିତକୁ ସମ୍ପୂର୍ଣ୍ଣ ଭାବରେ ତୁମକୁ କରିବାକୁ ପଡ଼ିବ। ନେକ୍ସଟ ନମ୍ବର 13, ଗୋଟେ ପାଣି ଟାଙ୍କି ପାଞ୍ଚଟି ପାଇପ୍ ଦ୍ୱାରା 40 ମିନିଟ୍ରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟ୍ରେ ପୂର୍ଣ୍ଣ ହେବ? ଯେ 40 ମିନିଟ୍ରେ ପୂର୍ଣ୍ଣ ହେବା ପାଇଁ ପାଞ୍ଚଟି ପାଇପ୍ ଦରକାର। ତେଣୁ ଆମେ ଲେଖିନେବା 13 ନମ୍ବର, 40 ମିନିଟ୍ରେ ପୂର୍ଣ୍ଣ ହେବା ପାଇଁ ପୁରା ଆମେ ଲେଖିବା ଯେ ପାଞ୍ଚଟି ପାଇପ୍ ଦରକାର। ତାହେଲେ 1 ମିନିଟ୍ରେ ପୂର୍ଣ୍ଣ ହେବା ପାଇଁ କେତୋଟି ପାଇପ୍ ଦରକାର ଯେ 5 ଗୁଣନ 40। ତାହେଲେ ସେ କହୁଛି 50 ମିନିଟ୍ରେ ଯଦି ଆମେ ପୂର୍ଣ୍ଣ ହେବ, ତାହେଲେ 50 ମିନିଟ୍ରେ ପୂର୍ଣ୍ଣ ହେବା ପାଇଁ 5 ଗୁଣନ 40 ବିଭକ୍ତ 50। ତେଣୁ 5 ଏଇଟା କାଟିଦେବା, ଦଶା 50, 10 ଚଉ 40, ତେଣୁ ହେଲା ଚାରିଟି ପାଇପ୍ ଦରକାର। ତେଣୁ କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟ୍ରେ ପୂର୍ଣ୍ଣ ହେବ? ତେଣୁ କେତୋଟି ହେଲା ଯେ ଚାରିଟି ପାଇପ୍ ଦ୍ୱାରା 50 ମିନିଟ୍ରେ ସେ ପୂର୍ଣ୍ଣ ହେବ। ନେକ୍ସଟ ନମ୍ବର 14, ସ୍କେଲ୍ ଓ କମ୍ପାସ ବ୍ୟବହାର କରି 30 ଡିଗ୍ରୀ ପରିମାଣର କୋଣ ଅଙ୍କନ କର। ତାହେଲେ ପିଲାମାନେ ଦେଖ, ଏଠି ମୁଁ ସ୍କେଲ୍ କମ୍ପାସ ତ ନେଉନାହିଁ, ମୁଁ ସିଧାସଳଖ ହାତରେ ତୁମକୁ ବତେଇ ଦେଉଛି ଯେ 30 ଡିଗ୍ରୀ ପରିମାଣ କୋଣ କେମିତି ଅଙ୍କନ କରିବ। ପ୍ରଥମେ କ'ଣ କରିବ ନା ଗୋଟେ ଏମିତି ରଶ୍ମି ନେଇଗଲ ଏବଂ ୟା ନାଁ ତୁମେ ଦେଇଦିଅ AB ଆମେ ଦେଇଦେବା ଏବଂ କମ୍ପାସ ନେଇ ଯେକୌଣସି ଗୋଟେ ଚାପ ତୁମେ ଏମିତି କାଟିଦିଅ ଯେକୌଣସି ମାପର ଏବଂ ସେଇ ମାପରେ ତୁମେ କ'ଣ କରିବ ନା ଆଉ ଥରେ ଏଠୁ କାଟିଦେବ। ଇଏ ହେଲା 60, ୟାକୁ ଅଧାରୁ ଅଧିକ ନେଇ ତାକୁ ସମଦ୍ୱିଖଣ୍ଡ କରିଦେବ। ଇଏ ହେଇଗଲା ବର୍ତ୍ତମାନ କ'ଣ ଯେ 30 ଡିଗ୍ରୀ। ୟା ନାମ ମନେକର ସି ଦେଇଦିଅ ଏବଂ ଇଏ ହେଇଗଲା 30 ଡିଗ୍ରୀ। ହେଇଗଲା ନମ୍ବର 14 ତୁମ ପାଇଁ କମ୍ପ୍ଲିଟ୍ ହେଇଗଲା। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇ ଯେଉଁ ଚିତ୍ର ଦିଆହେଇଛି KLM, ଏଇ ତ୍ରିଭୁଜରେ KL ସମାନ KM, KLଟା KM ସହିତ ସମାନ, KN ଲମ୍ବ LM, KN ଲମ୍ବ LM, କାରଣ ଦର୍ଶାଇ କେଉଁ ତ୍ରିଭୁଜ ଦ୍ୱୟ ସର୍ବସମ? ଦେଖ ପିଲାମାନେ ଯେ ଇଏ ଯେହେତୁ ଯେ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ତେଣୁ ଇଏ ଆମର LN ଯାହା ହେବ, ଇଏ NM ମଧ୍ୟ ତାହା ହେବ। ହେଇଗଲା। ଏବଂ ଇଏ ହେଉଛି ଆମର କ'ଣ ଯେ ଇଏ ଦେଇଛି ଆମର ଲମ୍ବ, ଇଏ ଲମ୍ବ ବୋଲି ଦେଇଦେଇଛି। ତେଣୁ ଦୁଇଟା ହେଲା ଆମର ସମକୋଣୀ ତ୍ରିଭୁଜ। ତେଣୁ ଇଏ ହେଲା ସକବା, ଇଏ ହେଲା ସ କହିଲେ ସମକୋଣ, କ କହିଲେ କର୍ଣ୍ଣ ଏବଂ ଆଉ ଗୋଟେ ବାହୁ। ଆଉ ଗୋଟେ ତ୍ରିଭୁଜର ଇଏ ହେଲା ସମକୋଣ, କର୍ଣ୍ଣ ଏବଂ ବାହୁ ସହିତ ସର୍ବସମ ହେଲା। ତେଣୁ ତ୍ରିଭୁଜ ସର୍ବସମ ହେବେ ଏବଂ ୟାକୁ ଆମେ କ'ଣ କହିବା ଯେ ସ କ ବା ସର୍ବସମତା, ସ କ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ବୁଝିପାରିଲ ପିଲାମାନେ? ତାହେଲେ ଆଜି ଯେଉଁ ପ୍ରଶ୍ନ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମ ପାଇଁ ସେଇଟା ତୁମେ ଉପକୃତ ହୋଇପାରିବ। ତେଣୁ ସମେଟିଭ୍ 2 ପାଇଁ ତୁମେ ନିଜକୁ ପ୍ରିପେୟାର କରିନିଅ।
ଏବଂ ଯାହାଦ୍ୱାରା ଗଣିତରେ ନିଶ୍ଚିତ ଭାବରେ ଭଲ କରିପାରିବ। ତେଣୁ ଏଜୁକେସନ୍ ଟ୍ୟାବ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାକୁ ସବସ୍କ୍ରାଇବ୍ କରିନିଅ, ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସେତେବେଳେ ନିଶ୍ଚିତ ଭାବରେ ଭିଡ଼ିଓ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.